ଅଛି ମୁଁ କମ୍ପାନୀ କାନ୍ଧରେ ଉଳେଇ ଦେ ମୋବାଇଲ।
ନା ବାପା, ସବୁ ନେଇଛୁ ନା?
ହଁ।
ବାପରେ, କି
ଉଳେଇ ଦଉନୁ। ଅଛି ମୁଁ କମ୍ପାନୀ କାନ୍ଧରେ ଉଳେଇ ଦଉନୁ, ଦେ ମୋବାଇଲ।
ନା ବାପା, ସବୁ ନେଇଛୁ ନା?
ହଁ।
ସବୁ ନେଇଛୁ ନା ଲୋ? ହେ ପ୍ରଭୁ। ତାର ଟିକେ ଉଠେଇଦେଲୁ ନା ତାର ବାବାଜୀର। ବାବାଜୀ, ତୁ ଉଠେଇଦେଲୁ। ଯା। ବାବାଜୀ ଉଠେଇଲୁ ନା ବାବାଜୀର ବାପା।
ବାଲେଶ୍ୱର ଛାଡ଼ିକି ପଳାଉଛି, ଆଉ ପୁଣି ଓଡ଼ିଶା କେବେ ଆସିବି ତା ଠିକଣା ନାହିଁ। ଭାବୁଛି 2 ମାସ ପରେ ଆସିବି ବୋଲି, କାରଣ ମୋ ଭଉଣୀ ବ୍ରତ ଅଛି। ବହୁତ ଦୁଃଖ ବି ଲାଗୁଛି, ଘରେ ମା ବାପା ଛାଡ଼ିକି ପୁଣି ଯିବା ପାଇଁ ପଡ଼ୁଛି, କାରଣ କାମ ଅଛି। ଦେଖନ୍ତୁ, ବାଲେଶ୍ୱର ଷ୍ଟେସନ ଫାଇନାଲି ପହଞ୍ଚିଗଲି। ଫାଇନାଲି ବାଲେଶ୍ୱର ଷ୍ଟେସନ ଛାଡ଼ିକି ପଳାଉଛି, ବହୁତ ଦୁଃଖ ବି ଲାଗୁଛି। ଷ୍ଟେସନରେ ପହଞ୍ଚିଗଲି, କାରଣ ସନ୍ଧ୍ୟାରେ ଏକା ହଇରାଣ ହେଉଛନ୍ତି, ଏଣେ ଅଫିସ୍, ଏଣେ ରୋଷେଇବାସ, ସବୁ କିଛି। ତେଣୁ ମୁଁ ବି ଟିକେ ଅଛି, କମ୍ପାନୀ ଡାକିଲେଣି, ସେଥିପାଇଁ ଯିବା। କାମ ଭାବୁଥିଲି ଆଉ ମାସେ ପରେ ଯାଇଥାନ୍ତି, ଗୋଟେ କମ୍ପାନୀ କାମ ପାଇଁ ପଳେଇବାକୁ ପଡ଼ୁଛି। ବହୁତ ଦୁଃଖ ବି ଲାଗୁଛି, କ'ଣ କରିବା? ବାପା ମାଆଙ୍କୁ ଛାଡ଼ିକି ଯିବା ଭାରି କଷ୍ଟ। ଫାଇନାଲି ଆଜି ଦିନ ଆସିଲା, ପଳେଇଲି। ଷ୍ଟେସନ ଦେଖନ୍ତୁ, କେତେ ଲୋକ ଯିବା ଆସିବା କରୁଛନ୍ତି ଷ୍ଟେସନରେ।
ବାପରେ, କି ଫେସ୍ ନଣ୍ଡା ହେଇଯାଇଛ କ'ଣ? ବେଗ ପତ୍ର ଧରି ଫାଇନାଲି ମୋ ସ୍ୱାମୀ ଆସିକି ପହଞ୍ଚିଗଲେ। ପୁରା କାଳିଆ ଦେଖାଯାଉଛ।
ଟ୍ରେନରେ ବସିକି ଆଉ।
ଚାଲରେ ବସିକି ଆସିଲ?
ନା,